ଗ୍ରାମାଂଚଳର ଛାତ୍ରଛାତ୍ରୀମାନେ ଭଲ ଭାବରେ ଶିକ୍ଷା ଲାଭ କରିବେ। ଏଭଳି ପରିକଳ୍ପନା ନେଇ ସରକାରୀ ବିଦ୍ୟାଳୟରେ ଅନେକ ବ୍ୟବସ୍ଥା କରାଯାଇଛି। ତେବେ ଏହାର ବାସ୍ତବ ରୂପ ପୂରା ଅଲଗା। ଦେଖନ୍ତୁ ଶୌଚାଳୟର ଅବସ୍ଥା। ଦେଖିଲେ ତ କିଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଏପଟେ ଟିକେ ଦେଖନ୍ତୁ ତ, କାନ୍ଥରେ ଲାଗିଛି ଗଣ୍ଡା ଗଣ୍ଡା ଟ୍ୟାପ୍, ହେଲେ କୌଣସି ଟ୍ୟାପ୍ରୁ ପାଣି ଟୋପାଏ ବି ଝରୁନାହିଁ। ଏବେ ଆସନ୍ତୁ ଯିବା କ୍ଲାସରୁମ୍, ଦେଖିବା ପିଲାମାନେ କିଭଳି ଶିକ୍ଷା ଗ୍ରହଣ କରୁଛନ୍ତି। ଝାପ୍ସା ଆଲୁଅରେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକମାନେ। ବିଦ୍ୟୁତ୍ ନଥିବାରୁ ଲକ୍ଷାଧିକ ଟଙ୍କାର ସ୍ମାର୍ଟ ଟିଭି ଓ କମ୍ପ୍ୟୁଟର ବି ବନ୍ଦ ହୋଇପଡ଼ିଛି। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମାଛପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା।
ଗତ 27 ତାରିଖ ବୁଧବାରଠାରୁ ଆମ ସ୍କୁଲରେ ଲାଇନ୍ ନାହିଁ। ଶୀତ ହେଉଥିବାରୁ, ପାଣିପାଗ ଅସୁବିଧା ଥିବାରୁ ଆମେ ଝରକା କବାଟ ଦେଇ ଦେଉଛୁ। ଝରକା କବାଟ ଦେବା ଦ୍ୱାରା କ୍ଲାସ୍ ଅନ୍ଧକାର ହେଇଯାଉଛି। ଅନ୍ଧକାର ହେବା ଦ୍ୱାରା ଆମକୁ ଭଲସେ ଦେଖାଯାଉନି। ଭଲସେ ଦେଖା ନ ଯିବାରୁ ଆମେ ପଢ଼ିପାରୁନୁ। ତାପରେ କଳରୁ ଆମର ଜଙ୍କ ଲାଗିଯାଇଥିବାରୁ ଲୁହା ବାହାରୁଛି, ଯାହାଦ୍ୱାରା ଆମେ ଲୁହା ପାଣି ମଧ୍ୟ ବ୍ୟବହାର କରିପାରୁନୁ। ତାପରେ ଟ୍ୟାପ ଆକ୍ୱାଗାର୍ଡ଼ ଟ୍ୟାପ ଲାଇନ୍ ନଥିବାରୁ ସେ ଚାଲିପାରୁନି।
ପିଲାମାନେ ସାଧାରଣତଃ ସେମାନେ କ୍ଲାସ୍ କଲାବେଳେ ୟୁଟ୍ୟୁବରେ ପାଠ ପଢ଼ିଲେ ସେମାନେ ଖୁସି ମନସରେ ପାଠ ପଢ଼ନ୍ତି ହେଲା, କିନ୍ତୁ ଏଇ ସେଇଟା ଲାଇନ୍ କଟିଲା ପରେ ସେଇଟା ସମସ୍ୟା ଦେଖାଯାଇଛି, ଯାହାଫଳରେ ପିଲା ଟିକେ ପଢ଼ିବା ପାଇଁ ମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, ଇଚ୍ଛୁକ ହେଉନାହାନ୍ତି। କିନ୍ତୁ ଲାଇନ୍ ଥିଲେ ପିଲାମାନେ ବହୁତ ମଜାରେ ଖୁସିରେ ପାଠ ପଢ଼ନ୍ତି।
ପାଣି ବିନା ତ ଚଳି ହେବନି, ମାନେ ମୁଁ କ୍ଷଣଟେ ବି ପାଣି ବିନା ଚଳି ହେବନି। ଆମ ପିଲାମାନେ 5 ଦିନ 6 ହେଲାଣି ବହୁତ କଷ୍ଟ ପାଉଛନ୍ତି ପିଲାମାନେ, ରୋଷେଇଆ, ଆମେ ବି ସମସ୍ତେ ଲାଟ୍ରିନ୍ ଗଲାବେଳକୁ ବା ୟୁରିନାଲ୍ ଗଲାବେଳକୁ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ପିଇବା ପାଣିର ବି ଅଭାବ ରହିଛି। ନାଇଁ, କମ୍ପ୍ୟୁଟର ଆଉ କ୍ଲାସ୍ କେମିତି ହେବ, ଲାଇନ୍ ତ ନାହିଁ।
ଖାଲି ଯେ ଏ ବିଦ୍ୟାଳୟ ସେ କଥା ନୁହେଁ, ଖେଲାଉରୁ ପ୍ରାଥମିକ ବିଦ୍ୟାଳୟ, କଲ୍ୟାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭଳି 9ଟି ସ୍କୁଲରେ ପୋଷ୍ଟପେଡ୍ ମାଧ୍ୟମରେ ବିଦ୍ୟୁତ୍ ସଂଯୋଗକରଣ କରାଯାଇଛି। ତେବେ ପୋଷ୍ଟପେଡ୍ ବିଲ୍କୁ ବିଦ୍ୟାଳୟ ପକ୍ଷରୁ ପଇଠ କରାଯାଇନଥିବାରୁ ଦୀର୍ଘ ଦିନ ଧରି ବିଦ୍ୟୁତ୍ ସଂଯୋଗ କଟିଯାଇଛି। ଏ ସମ୍ପର୍କରେ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ ବିଦ୍ୟାଳୟକୁ ଖୁବ୍ ଶୀଘ୍ର ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ଜିଲ୍ଲା ସହକାରୀ ଶିକ୍ଷା ଅଧିକାରୀ କହିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ବିଭାଗ ତରଫରୁ ତ ସେ ସମସ୍ୟା ଗୁଡ଼ିକ ଆଲୋଚନା କରାଯାଇ କେମିତି ଆଶୁ ସମାଧାନ କରାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ସେଟା ଏବେ ପ୍ରିପେଡ୍ ମିଟର ହେବା ଫଳରେ ଯେତିକି ତାଙ୍କର ବିଲ୍ ଆସିଛି ସେଥିପାଇଁ ଇଏ ହେଇପାରିନି। ତାଙ୍କର ଅତି ଶୀଘ୍ର ଆମେ ଦିନେ ଦୁଇ ଦିନ ଭିତରେ ସବୁ ପେମେଣ୍ଟ ହେଇକରି ପୁଣି ରେଗୁଲାର ହେଇ କରାଯିବ।
ଆପଣ ଯେଉଁଟା କହିଲେ ସେଇ ପ୍ରକାର ଅଭିଯୋଗ ଆଜି ତ ଆମେ ରିସିଭ୍ କରିନୁ। ଯଦି ଆମ ପାଖକୁ ସେଭଳିଆ ଅଭିଯୋଗ ଆସିଥିବ, ଆମେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବୁ।
ବିଦ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ବନ୍ଦ ହେବା ଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଲକ୍ଷାଧିକ ଟଙ୍କାର ଉପକରଣ ନଷ୍ଟ ହେବାକୁ ବସିଲାଣି। ତେଣୁ ସେମାନଙ୍କ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ନିହାତି ଆବଶ୍ୟକ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।